ଏଇଟା ହେଲା ଆମର ଛୋଟ ଠାକୁରଙ୍କ ଘର। ଆଉ ଇଏ ହେଉଛନ୍ତି ଆମ ତ ଏଇ ଯେଉଁ ଦେଖୁଛନ୍ତି ଆପଣ ଏବେ ଜଗନ୍ନାଥଙ୍କର ତିନି ମୂର୍ତ୍ତି। ତ ୟାଙ୍କର ଗୋଟେ ଅଲଗା କାହାଣୀ ଅଛି, ଏଇଟା କେତେବେଳେ ମୋ ମମି କହିବେ ଆପଣମାନଙ୍କୁ। ଆଉ ଯେଉଁ ରଥଯାତ୍ରା ଉପଲକ୍ଷେ ୟାଙ୍କୁ ପୁଣି ଥରେ ନୂଆ ରଙ୍ଗ ଲଗା ହେଇଛି ଆଉ ପୁଣି ଥରେ ପୂଜା ଷ୍ଟାର୍ଟ ହେଇଛି ତାଙ୍କର। ତ ମୋ ମମି ଏବେ ପୂଜା କରୁଛନ୍ତି। What a clear sky, what a clear view. ବହୁତ ହି ସୁନ୍ଦର ଲାଗୁଛି। ହ୍ୟାଲୋ, ନମସ୍କାର, welcome back to another vlog. ତ ଆଜି ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଛୋଟ ଗେଟ୍ ଟୁଗେଦର ପ୍ଲାନ୍ ହେଇଛି, ଯେଉଁଥିରେ କି ଆମେ ପୁରା ସାଧା ପିଓର ଭେଜ୍ ଭାତ, ଦାଳମା, ଖଟା, ପାମ୍ପଡ଼, ସାଲାଡ଼ ଏମିତି କିଛି ଗୋଟେ ପ୍ଲାନ୍ କରୁଛୁ ଆଜି ଖାଇବା ପାଇଁ। ଆଜି ଆପଣମାନେ ମୋ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବେ, ଯେଉଁମାନେ କି ମୋର ଛୋଟବେଳୁ ସାଙ୍ଗ, ଯେଉଁମାନେ ମୋର LKG UKGରୁ, ମୁଁ ପ୍ଲେ ସ୍କୁଲଠୁ ସାଙ୍ଗ ସେମାନେ। ତ ତାଙ୍କ ସାଙ୍ଗେ ଦେଖା ହେବା ଆଉ ଟିକେ ମଜାମସ୍ତି କରିବା, ଖାଇବା ପିଇବା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ଟା ଆଜି ହେବ। ଯିବା ପୂର୍ବରୁ ଦେଖିବା ଯଦି ଗୋଟେ ସେଲୁନ୍ ଖୋଲା ଥିବ, ଯେଉଁଠି ମୁଁ ସବୁବେଳେ କାଟେ, ଯଦି ସେଠି ଖୋଲା ଥିବ ଆଣ୍ଡ ଟିକେ ଫାଙ୍କା ଥିବ, ତ ତୁରନ୍ତ ଯାଇକି ଟିକେ ସେଭ୍ ହେଇଯିବା, ଟିକେ ଭଲ ଦିଶିବାକୁ ପଡ଼ିବ। ନହେଲେ ମୋ ଘରେ ଗାଳି କଲେଣି, ମୋର ପରିବାର ଲୋକମାନେ ସମସ୍ତେ କହିଲେଣି କାହିଁ ଜଙ୍ଗଲ ଧରି ବୁଲୁଛୁ, ତୋ ସାଙ୍ଗେ ଆମେ କଥା ହେବା ପାଇଁ ଇଣ୍ଟରେଷ୍ଟ ହେଉନି। ତ ଇଟ୍ is better କି କାଟିଦେବା ସବୁ ଯାକ, ନହେଲେ କାହିଁକି ଏତେ କଥା ଶୁଣିବା। ଦିନ ରାତି ସବୁବେଳେ ମୋତେ କହୁଛନ୍ତି ତୁ ସେଭ୍ କାହିଁ ହଉନୁ, ସେଭ୍ କାହିଁ ହଉନୁ। ଭାଇ, ଆପଣମାନେ ବ୍ଲଗ୍ରେ ନିଜେ ଦେଖୁଛନ୍ତି ଯେ ମୋତେ ସମୟ କେତେବେଳେ ହେଉଛି ସେଭ୍ ହେବା ପାଇଁ, କେହି ବୁଝୁନାହାନ୍ତି ଏଇ କଥା। ବର୍ଷା ବି ବହୁତ ଜୋରସେ ଦିଶୁଛି, କିନ୍ତୁ ଏବେ ଜଷ୍ଟ ଆମେ ଦେଖିଥିଲେ ଯେ ପୁରା ଏକଦମ ଆକାଶ ବହୁତ କ୍ଲିୟର ଅଛି, କିନ୍ତୁ ଏପଟ ସାଇଡ଼୍ ହେଲା ବେଳକୁ ପୁଣି ଥରେ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠିଲା ବେଳେ ଦିଶୁଛି। भाई, कुदरत का करिश्मा ये है कि कभी भी पलट सकता है, कभी भी बदल सकता है, कभी भी चौंका दे सकता है। आप लोग ये बताइए कि व्लॉग हम हिंदी में करें या फिर ଓଡ଼ିଆ में, आपको जैसा पसंद। हिंदी में करेंगे तो ज़्यादा लोग जानेंगे, उड़ीसा के बारे में अगर बताएंगे तो ज़्यादा लोग जानेंगे। नहीं तो अगर ଚାହିଁବେ ଯଦି ଓଡ଼ିଆରେ କରିବା ପାଇଁ ତାହେଲେ ଓଡ଼ିଆରେ କରିବା, ଓଡ଼ିଆ ଲୋକମାନେ କିଛି ଜଣ ଦେଖିବେ। ତ ଏଇଟା ବି ଗୋଟେ କନଫ୍ୟୁଜନ୍ ଅଛି, ଓଡ଼ିଆରେ करें, ଓଡ଼ିଆ में बनाएं कि हिंदी में बनाएं। जो आप बोलेंगे उस हिसाब से बना सकते हैं, हमारा कोई प्रॉब्लम नहीं है। और else if you want to listen and watch the vlog in English also, we can do that. ଆପଣ ମୋତେ ବୋଧେ ଋତୁକୁ ଆଗରୁ ଦେଖିଛନ୍ତି, କାହିଁକିନା ମୁଁ ରାତିରେ ଆସିଥିଲି ଗୋଟେ ଥର, ଭ୍ଲଗ୍ ହେଇଥିଲା ଯେଉଁ ଚାର୍ଜର ନେବା ପାଇଁ ଗୋଟେ ଥର। ସିଏ ହିଁ ଆସୁଛି ଏବେ, ତାକୁ ଦେଖିବେ। ସେଦିନ ବିନା ମେକଅପ୍ ଦେଖିଥିଲେ, ଏଥର ଦେଖନ୍ତୁ ମେକଅପ୍ରେ ହେଲା। ସେ ମେକଅପ୍ ତ ଯାହାହେଲେ ଟିକେ କରିକି ଆସିଥିବ। ଆଇଲା madam.
Hello, hello, hello.
Hello. ତ ଋତୁପର୍ଣ୍ଣା ଆସିଗଲାଣି ଗାଡ଼ି ଭିତରକୁ and
Hello. Hi vlog.
We are ready to go to another friend's house. ତା ନାଁ ହେଲା ସିଙ୍ଗଡ଼ା। ଆପଣମାନେ ଯଦି ଦେଖିବେ ତ କେବେ ତା ଯୋଉ ରାସ୍ତାରେ କେବେ ଦେଖିବେ।
Siggy.
ଭାଇ, ଋତୁ ତ ଆସିଲା ପରେ ମୋ ଗାଡ଼ିରେ ଟିକେ ନାକୁରୁ ମାନେ ମୋ ବ୍ଲଗ୍ରେ ଟିକେ ଗ୍ଲାମର ଆସିଗଲା। ଆଉ ଲୋକମାନେ ମୋତେ ଦେଖି ଦେଖିକିନା ଭାବୁଥିବେ କ'ଣ ଏ ସବୁଦିନ ୟାକୁ ଦେଖିବା।
ବୋର୍ ହେଇନାହାନ୍ତି କିଏ ତ?
କେଜାଣି ଭାଇ କ'ଣ। ଏବେ ଯିବା। ତୁ କ'ଣ ଖାଇବୁ କି ରାସ୍ତାରେ?
ରାସ୍ତାରେ ନା, ମୁଁ ଏବେ ମୋର ବ୍ରେକଫାଷ୍ଟ ଯେଉଁଟାକି ଡେଲିର ଚାହା ବିସ୍କୁଟ ଆଉ ମେଡ଼ିସିନ ଖାଇକି ଆସିଛି, ତ ଏବେ ତ ମୁଁ କିଛି ଖାଇବିନି। What about you?
ମୁଁ କିଛି ଖାଇନି ଯେ, ମାନେ ଗଜାମୁଗ ସାଲାଡ଼ ଖାଇକି ଆସିଥିଲି ଯେ।
ହେ ପ୍ରଭୁ, ଜୟ ଜଗନ୍ନାଥ। Such a beautiful sky. ବଢ଼ିଆ ଦିଶୁଛି ରେ।
ଫୋନ୍ ଆସୁଛି ଏବେ।
ହଁ, ସେ କି?
କୋଉଠି 12:30 ହେଲାଣି।
ମୁଁ ପରା ଯାଉଥିଲି, ସେ ଗୋଟେ ଆକ୍ଟ୍ରେସ୍ ଦେଖାହେଲା, ତାକୁ ନେଇକି ଯାଉଛି।
ହଁ।
ଆସୁଛି, ରାସ୍ତାରେ ଅଛି ବା।
ଋତୁ?
ଋତୁ ଆସୁଛି, ତା ଗାଡ଼ିରେ ଯଦି ଆସିବ କହିଲେ ତ ମୁଁ ଯିବି ବାହାରିକି ଟାଇମ୍ ହେଲେ।
ଆଚ୍ଛା।
ରାମେଶ୍ୱରୀ ଆସିନି କି?
ନା।
ଆରେ ଭାଇ, କ'ଣ ଭାଇ, 12:30 ହେଲାଣି, ସେ କୁଆଡ଼େ ଗଲା? ସେ କ'ଣ କହିଲା ଯେ ମୁଁ 12ଟା ଭିତରେ ଯାଇ ପହଞ୍ଚିଯିବି, କାକୁଡ଼ି, ଦହି ଆଉ ଗୋଟେ କ'ଣ ସାରୁ ଫାରୁ ନେଇକି।
ସାରୁ।
ମୁଁ ଜାଣିନି, ତମେ ପଚାରି ଦିଅ।
କ'ଣ କରିବା ତାହେଲେ ଏବେ? ଖାଇହବନି।
ମୁଁ ଜାଣିନି, କଥା ବସିକି ତୁ।
କ'ଣ?
ତୁ ଜାଣିଥିବୁ। ସକାଳୁ ତମେ ଫୋନ କଲଣି, କେତେବେଳେ ତମେ ଖାଇବ ଖାଅ, ମତେ କହନି।
ତୋ ଉପରେ ଚଢ଼ଉଟା ହେଇଛି କି ଘରେ?
ଆଁ?
ଘରେ ତୋ ଉପରେ କ'ଣ ଚଢ଼ଉଟା ହେଇଛି କି?
ନାଇଁ ତ।
ଆଉ ତୁ ଏମିତି କାଇଁ ଚଢ଼ିକି କଥାବାର୍ତ୍ତା କରୁଛୁ? ଡର ଭୟ ସବୁ ଛାଡ଼ିଗଲାଣି ବୋଧେ।
ସବୁ ଛାଡିଗଲାଣି ତ। ତମେ ଆସିଛ 12:30ରେ ବୋଧେ, ସକାଳ 9ଟାରୁ ଫୋନ, 8:30ରୁ ଫୋନ କଲେଣି, ତମ ସରୁନି ଏପର୍ଯ୍ୟନ୍ତ କାମ।
ସକାଳ 8:30ରେ ଫୋନ୍ କରୁଛେ, ଋତୁ ଫୁତୁ ତ ପୁଣି କନଫର୍ମ କଲେ 10:30 ବେଳକୁ, 11ଟା ବେଳକୁ।
ହଁ ତ, ତୁ ଆସିକି ପହଞ୍ଚିଲୁ କି?
ମୁଁ ଯାଇ କ'ଣ ମାନେ ଘର ଓଳାଓଳି କରିଥାନ୍ତି ବୋଧେ।
ହଁ।
ହଁ, ଢ ତ ର ଦଉଛୁ ତ ଯାଇକି ପାଖରେ। ଓ।
ପହଞ୍ଚିଗଲେ ଆମେ ଫାଇନାଲି।
ଭାଇ, କ'ଣ ଲାଗୁଛି କି ଆକାଶ?
ହଁ, କୋଉଠି? ଆମେ ଏଇନା ସିଗି ଘର ଗେଟ୍ ପାଖରେ।
କ'ଣ ହେଇଛି?
ରାମେଶ୍ୱରୀ ଆସୁଥିଲା, ବର୍ଷାରେ ଓଦା ହେଇକି କାହାକୁ ଗୋଟେ ପିଟିକି ବାଡ଼େଇ ହେଇକି ଆସୁଛି। ତ ଫାଇନାଲି ଏବେ ସିଏ ଆସୁଛି। କୋଉଠି ହେଲ ତୁ?
ସେ ଲୋକଟା କଣ ହେଲା କହିଲୁ?
କ'ଣ ହେଲା?
କାକୁଡି ନା।
ଆରେ ତ କାକୁଡ଼ି, ଲୋକଟା କ'ଣ କରୁଛି କାକୁଡ଼ି? ରାମେଶ୍ୱରୀ।
ହଁ।
ଆରେ କ'ଣ ଲୋକଟା ବାଡ଼େଇଲା କି ତୋତେ?
ଲୋକଟା ମତେ ବାଡେଇନି, ଖାଲି ଚିଲେଇଲା, ହେଇ ହେଇ ହେଲା ଯେ ସେ ଲୋକଟା ପରିବା ଲୋକ ପରିବା ଧରିଥିଲା, ତା ଲେମ୍ବୁ ଗୁରା ଗଳି ପଇଲା।
ଏ ହେ, ଆମେ ଲେମ୍ବୁ ଖୋଜୁଥିଲୁ ଜଷ୍ଟ ଏବେ।
ସେ ପରିବା ଦୋକାନରୁ ଲେମ୍ବୁ ନେଇଆ।
ଆଁ?
ପରିବା ଦୋକାନରୁ ଲେମ୍ବୁ ନେଇଆ।
ନା ନା, ମୁଁ ଆଉ କୋଉଠି ଅଟକିବିନି, ମତେ କହନା କିଛି।
ତୁ କାକୁଡ଼ି ଦହି ଆଣିଛୁ ନା ନାଇଁ ମତେ କହିଦେକି।
କାକୁଡି ଆଣିଛି, ଦହି ଆଣିନି।
ଆଉ ଦହି ଆଇଲା ବେଳକୁ ରାସ୍ତାରେ ମିଳିଯିବ।
ନାଇଁ ନାଇଁ, ମତେ ତୁ ଏତେ ବାଟ ବୁଲାନା ତ, ମୁଁ ଜମା କୁଆଡେ ଯିବିନି।
ହଉ ହଉ, ଠିକ ଅଛି।
ମୋ ପିଲାଟା ଗଲେ ମୁଁ କେମିତି?
ହଉ ହଉ,
ତୁ ସେ ଉଠାଣି ପାଖରେ ମିଳିଯିବ ଦହି, ପଳେଇଆ।
ତୁ ଆରାମସେ ଆସେ ଘରେ।
କ'ଣ କିରେ?
ଦି ଜଣ ଯାକ ସୁଟ୍ କରୁଛ।
ହେଁ।
ବାସ୍, ହେଇଗଲା ହେଇଗଲା।
Amigo. Hello guys, welcome back. ତ ମୋର ଗୋଟେ ବଢ଼ିଆ ଗିଟାର ଥିଲା, ସେଇଟା ଗୋଟେ ଟ୍ୟୁସନ୍ ପିଲା ଆସିକିନା ଭାଙ୍ଗି ଦେଇଛି। ତ ସେଥିପାଇଁକା ଏଇଟା ମୁଁ ଦେଖିଲି ସିଗି ଘରେ ବହୁତ ଛୋଟିଆ କିଛି ବି ଗୋଟେ। ଏଇଟା ଜଣା ନାହିଁ ଏଇଟା କ'ଣ ଏକ୍ଜାକ୍ଟଲି। ଏଇଟା ତ ଗିଟାର ବୋଲି କୁହାହବନି, ଏଇଟା ଗୋଟେ କ'ଣ?
Mini guitar.
ତ ମୁଁ ଗୋଟିଏ ଦୁଇଟା କ'ଣ ବଜେଇ ଦେଉଛି ଏଥିରେ ଆଉ।
ମୋ ମାଛ।
ଭାଇ, କିନ୍ତୁ ସିଗି ଘରୁ ଆସିଲେ ସବୁବେଳେ ମୋତେ ଏମିତିଆ ଟ୍ରିଟମେଣ୍ଟ ମିଳେ। ମୁଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଆଣ୍ଟି ମୋ ପାଇଁ ଟିକେ ପିଠା ଆଉ ଆଳୁଦମ ବନେଇକି ଆଣିଛନ୍ତି। ଏ ଛି!
କ୍ୟାମେରା।
ଭାଇ, ସେ ର ର ର, ସେମିତି ବୁଡ଼େଇ ଖାନା। ଭାଇ, କି ପ୍ରକାର ଲୋକ ଭାଇ। ତ ଆମେ ଏଇନା ଖାଇବା। ଋତୁ, ଖାଇବୁ?
ମୁଗୁ ମୁଗୁ ଏମିତି ଯୋଉ ଖାଉଛୁ ନା, ସବୁ ସତ୍ୟାନାଶ ହେଇଯିବ। ଖାଇ।
ଓ ଭାଇ, ବଢ଼ିଆ ହେଇଛି। ତ ଇଏ ଏବେ ରାମେଶ୍ୱରୀ ଆମର ବଢ଼ିଆ ଗୀତ ବଜାଉଛି ଗୋଟେ, ଦେଖନ୍ତୁ।
चैन भी मेरा दर्द भी मेरी आशिकी अब तुम ही हो।
तेरी नहीं नहीं, एक मिनट, तेरी आवाज सुनकर लगता है मैं अपने मुंह पर मारूं थप्पड़ यार।
ଏନା ବି ଲୋ ଲାଇଟ୍ ଇମେଜ୍। ଆପଣ ମାତ୍ର ମୋତେ ହିଁ ଆଜି ଖାଲି ଦେଖିବେ ବ୍ଲଗ୍ରେ, କାରଣ ଆମେ ଆସିଛୁ ଆଉ ଗୋଟେ ଜିନିଷ କରିବା ପାଇଁ, ଯାଉଛୁ ଗୋଟେ ମିଶନ କରିବା ପାଇଁ।
ଯେଉଁ ଅଲଗା ଅଲଗା ବାରି ଆଡ଼କୁ ସବୁ ଯାଆନ୍ତି, କ'ଣ କ'ଣ ସବୁ ଆଣିବା ପାଇଁ।
ବାରିରୁ ଆମ୍ବ ଚୋରି କରିବା, ପିଜୁଳି, କଦଳୀ ପତ୍ର।
ଆସିଗଲୁ ବାହାରକୁ କଦଳୀପତ୍ର ମିଶନରେ। ଓକେ, ଏଇଠି ଜଣଙ୍କ କଦଳୀପତ୍ର ଅଛି, ଦେଖୁଥିବେ ଏଇଠି।
ଆଣ୍ଟି ଅଲରେଡ଼ି ଅଛନ୍ତି ସେ ଆଉ ଯିବୁନି।
ହଁ, ସେଟା କୋକରା ଥିଲା।
ସିଗି କହିବା କଥା ଯେ ତାଙ୍କ ଘର କିଏ ଅଛନ୍ତି, ତ ଯାଇପାରିବାନି।
ଛୋଟିଆଟେ।
ଓକେ, ଦେଖିବା କ'ଣ ହେଉଛି। ଗୋଟେ ଛୋଟ ନେଇ ଆସିବା।
ବନ୍ଦ କରିବେ କ୍ୟାମେରା।
ଆସିଗଲୁ କଦଳୀପତ୍ର ନେବା ପାଇଁ। ମ୍ୟାଡ଼ାମ୍ ଯାଉଛନ୍ତି କଦଳୀପତ୍ର ଆଣିବା ପାଇଁ। ବହୁତ କଷ୍ଟରେ କାଟିଲା ଛୁଆଟା। ହେଇଗଲା ଆମ mission already completed.
Mission complete.
Okay, let's go. ଆଉ ରୋଷେଇ ବି କରିବା, ବହୁତ ବଡ଼ କାମ ଆକ୍ଚୁଆଲି ସେଇଟା। ଡାଲମାଟା ହେବ, ଦହି ବାଇଗଣ ହେବ, ପାମ୍ପଡ଼, ସାଲାଡ଼। ଆପଣ ଖାଇଲା ବେଳେ ଦେଖିଦେବେ। ଆମେ ଆସିଗଲୁ, ଦେଖ।
ଆମର କଦଳୀପତ୍ର ଆଣିବା ମିଶନ କମ୍ପ୍ଲିଟେଡ୍।
ଏଇ ଛୁଆଟା ବହୁତ କଷ୍ଟରେ କାଟିଲା।
ମିଶନ ସକ୍ସେସଫୁଲ।
ଆପଣମାନେ ବି କମେଣ୍ଟରେ କୁହନ୍ତୁ କି ଆପଣମାନେ କେଉଁଠୁ କ'ଣ ଚୋରି କରିଛନ୍ତି।
ଚାଲନ୍ତୁ ଏବେ ଖାଇବା ବାଡ଼ିଆ ଡାଲମା ଇନ୍ କଦଳୀ ପତ୍ର।
ଏବେ ହେଇନି ତ, ଆମେ ଗଲେ ଆମେ କରିବା ନା।
ହଁ, ମାନେ କରିବା।
ଆଣ୍ଡ ଆପଣମାନେ ଷ୍ଟେ ଟ୍ୟୁନ୍, ଆପଣମାନେ ଦେଖିବେ ଆମର କ'ଣ କ'ଣ ଆଇଟମ୍ସ ହେଉଛି, କ'ଣ କ'ଣ ଖାଉଛୁ, ଆପଣଙ୍କୁ ସବୁ ଦେଖାହେବ।
ଆପଣମାନେ ଖାଇଲା ବେଳେ ନିହାତି ଦେଖିବେ। ଅଲରେଡ଼ି ଆଇଟମ୍ କିଛିଟା କହିସାରିଛି ମୁଁ।
ଗୋଟିଏ ଖାଲି କୁହାହେଇଛି ବାଡ଼ିଆ ଡାଲମା, ବାକି ସବୁ
ଆଣ୍ଟି ଆମକୁ ବହୁତ ହେଲ୍ପ କରୁଛନ୍ତି, ଆମେମାନେ କିଛି କରିନୁ।
ଆପଣମାନେ ଆଜି ଆମକୁ ଆମ ଏଇ ତିନି ଜଣଙ୍କୁ ଆଜି ଖାଲି ଦେଖିବେ ଏଇ ବ୍ଲଗ୍ରେ।
ଆଉ କାହାକୁ ଦେଖିବେନି।
ହେଲା, ଆମେ ଯେଉଁ ତିନି ମୂର୍ତ୍ତି ଅଛୁ, ଏଇ ତିନିକୁ ଦେଖିବେ।
ବାଏ ଗାଇସ୍।
ଆଉ ଜଣେ ମୁମ୍ବାଇରେ ଅଛି, ସେ ବହୁତ ଜଲ୍ଦି ଆସିଲା ପରେ ଆପଣ ଦେଖିବେ। ବାଏ।
ଡାଲମାଟା ବସିଛି, ସିଝୁଛି, ତ ଆମେ ଦେଖେଇବୁ ଫାଇନାଲ ଡିଶ୍, ରାଇଟ୍ ମାମା?
ଓକେ।
ଋତୁ, କ'ଣ ଚାଲିଛି ଏଇଟା?
ଶାଗ ବଛା ହଉଛି, ହବ ଶାଗ ମୁଗ।
ଆଚ୍ଛା,
ଏମିତି ବାଛନା, ଏମିତି କର।
ପତ୍ର ଡାଙ୍ଗ ଦରକାର ବି। ଏବେ ଖାଲି ମାନେ ଆଣ୍ଟି କହିଲେ।
ବାह, ଆମ ଅଂଶୁମାନ ମିଶ୍ର ବି ଆସିଲେ, ବସିଗଲେ।
ଆଉ ବ୍ଲଗ୍ ହଉଛି ନା,
ସାବାସ।
ତ ଏଇଟା କେମିତି ବାଛନ୍ତି?
ଖାଲି ଏଇଟା ତଳଟା ବାହାର କରିବାର
ତ ଆଜି ଆମେ ସବୁ ସାଙ୍ଗମାନେ ମିଶିକି କରୁଛୁ, ସବୁ ସରୁ ଆପଣଙ୍କୁ କୁହାଯିବ।
ମାନେ ଏଇଟାକୁ କାଟନ୍ତି।
ସେ ହେଡ଼ ବଟା ନାହିଁ।
କୋଉ ଭଳିଆ ବାସ୍ନା ସିଏ, ଅଂଶୁମାନ କହୁଥିଲା।
କୋଉ ଗୋଟେ କହିଲା ତୁଝେ ये तेरे प्यार में हजारों रंग।
ଏତକ ଶାଗ ସବୁ ମୁଁ ବାଛିଛି, ତାପରେ ସେମାନେ ସବୁ ଆଣୁଛନ୍ତି କରୁ।
ହଁ,
ସୁଧ ମିଛ।
ଧୋଇବି ଶାଗଟା, ବାଛିକି ଦେଲି ମୁଁ, ଧୋଇବି ବି ମୁଁ। ହଉ, ଏଇଟା ଦହି ବାଇଗଣଟା ହବ, ଦହି ସାଲାଡ଼ଟା ହବ।
ହଁ, ଖାଲି ଦହି ହିଁ ଦହି ହବ।
ଶାଗ ବେସର ହବ। ଆଣ୍ଟି ବହୁତ କ୍ୟୁଟ୍ ନା? ଆଉ ଗୋଟେ କ'ଣ ହବ?
ଆଣ୍ଟିଙ୍କ ଖାଇବା ବି ବହୁତ ଟେଷ୍ଟି।
ଶାଗ ବେସର। ହଁ, ଏଇ ଯେଉଁ ଏଟା ହେଉଛି କୋଶଳା ଶାଗ ନା ଆଣ୍ଟି?
ଫାଇନାଲି ସିଗି କିଛି କାମ କରୁଥିବାର।
ସେଟା ବନ୍ଦ କରିଦେଲୁ। କିଛି ରଖା ରଖି ନାହିଁ, କିଛି ରଖା ରଖି ନାହିଁ। ଲୁଣ ଲଙ୍କା ଆଣୁନୁ ଆଉ ଗୋଟେ ଜାଗାରେ।
ସବୁଠୁ ଆଗ କାମ ଯଦି କିଏ କରିବାର ଅଛି, ତାହେଲେ ଇଏ ହେଉଛି ଆଗ ଖାଇବା ପାଇଁ ପାର୍ଟି।
ଆଚ୍ଛା, ହଉ, ବସ ବସ ବସ।
ସବୁ କଷ୍ଟ କରିଛନ୍ତି ଆଣ୍ଟି ଆଉ ସିଗ୍ନୋରା ଆଉ ଋତୁପର୍ଣ୍ଣା।
ମୁଁ ବି ଅଙ୍କଲଙ୍କ ପାଖରେ
ଖାଉଛି ଖାଲି ଇଏ, ଆଉ କିଛି କାମ ନାହିଁ ୟାର।
ମୁଁ କରିଛି, ଶାଗ କାଟିଛି, କାକୁଡ଼ି ଧୋଇକି ଧୋଇଛି।
ଅଙ୍କଲଙ୍କ ପାଖରେ ଲୁଣ ଥିଲା, ନେଇ ଆସେ। ଡବାଟେ ଥିଲା।
ତୋର ଖାଲି ଖାଇବାର କାମ।
ଖାଇବା କେମିତି ବେ?
ହବ ହବ।
ମୁଁ ଯାଉଛି ବାଟି। ଆଉ ଗୋଟେ ବଡ଼ ଅଛି ର।
ଏଇଠି ବା।
ଏ ଋତୁ, ମୁଁ କରିଛି ନାହିଁ କହ।
ହଁ, କରିଛି କରିଛି।
ଏଇଟା କହ ବ୍ଲଗରେ କହ।
ଦେଖୁନା, ଆଣିକି ମୁହଁ ଭିତରେ ପୁରେଇ ଦଉଛି।
ଦେଖିଲୁ ତ ଏବେ ସବୁ ରୋଷେଇବାସ ସରିଗଲାଣି ଆଉ ଫାଇନାଲି ଆମେ ସବୁ ଖାଇବା ପାଇଁ ଏଠି ବସିଛନ୍ତି। ଆଣ୍ଟି ଆମ ପାଇଁ ବହୁତ ସାରା ଜିନିଷ କରିଛନ୍ତି, ଯେଉଁଟାକି ଦେଖିବେ ନା ହେଇଛି ଡାଲମା, ଶାଗ, ଭାତ, ପାମ୍ପଡ଼, ଏଠି ସାଲାଡ଼, ଦହି ବାଇଗଣ, ଖଟା, ଲେମ୍ବୁ ଲଙ୍କା, ଆଉ ଏମାନେ ସବୁ ବସିଛନ୍ତି ଖାଇବା ପାଇଁ। Aunty, first of all aunty, ବହୁତ ବହୁତ ଧନ୍ୟବାଦ ସବୁ ଖାଇବା ବନେଇବା ପାଇଁ। ଆଉ କେଉଁମାନେ ସବୁ ହେଲ୍ପ କରିଛନ୍ତି କୁହନ୍ତୁ, ମୋ ଛଡ଼ା ଆଉ କେଉଁମାନେ ସବୁ ହେଲ୍ପ କରିଛନ୍ତି?
ରାମେଶ୍ୱରୀ କରିଛି, ଋତୁ ବହୁତ ହେଲ୍ପ କରିଛି, ତାନି ପଛରେ କରିଛି।
ଆଣ୍ଟି, ମୁଁ କରିନି ଆଣ୍ଟି।
କରିଛି, କରିଛି, ରାମେଶ୍ୱରୀ କରିଛି, କିନ୍ତୁ ଋତୁ ବେଶୀ କରିଛି।
ଋତୁ ଆଣ୍ଟି ଠିଆ ହେଇଥିଲା, ଯୋଉଟା କି ଆପଣ ଲାଗୁଛି ସେ ବେଶୀ କରିଛି ବୋଲି।
ମାନେ ମୋ ଛଡ଼ା କିନ୍ତୁ ଏମାନେ ସବୁ ବି ହେଲ୍ପ କରିଛନ୍ତି ବୋଲି ଆଣ୍ଟି କହିବା କଥା। ତ ଠିକ୍ ଅଛି, ଆଉ ଚାଲନ୍ତୁ ଏବେ ଖାଇବା, ଆଉ ରହିହେବନି।
ଅଧିକ ଭାତ ଦେବି।
ଆରେ, ଗୋଟେ ଇଟିଂ ଚ୍ୟାଲେଞ୍ଜ କରିବା କି ଆମେ? କ'ଣ କହୁଛୁ?
ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଏଇ ଜିନିଷଟା ପାଇଛୁ। ତ ପ୍ରଭୁ ଝୁଲି ଝୁଲି ଯାଆନ୍ତୁ, ମାଉସୀ ମନ୍ଦିରରେ ପହଞ୍ଚନ୍ତୁ। ଆମେ ଏଇଠି ଝୁଲି ଝୁଲି ଏଇ ଭାତ ଡାଲମା ଖାଉଛୁ। ଏଇଟା ଖାଇସାରୁ। ଦେଖନ୍ତୁ, ବେଷ୍ଟ ଅରୁଆ ଭାତ, ଡାଲମା, ଦହି ବାଇଗଣ, ଶାଗ ମୁଗ, ଖଟା, ପାମ୍ପଡ଼, ଆଉ ଯେଉଁ ଭାତରେ ଯେଉଁ ଘିଅଟା ପଡ଼ିଛି, ଅଂଶୁର 640 କୋଲେଷ୍ଟ୍ରଲ୍ ହେଇଯିବ କାଲିକୁ।
ତ ଏବେ ଖାଇବା ଆରମ୍ଭ କରିଦେବା, ମୁଁ ଆଉ ରହିପାରୁନି ଏବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଆଚ୍ଛା, ସେ ଡାଲମାଟା ରଖିବ।
ମା ତାର ଚିରିଗଲା।
ନା ନା ନା, ଥାଉ ଥାଉ।
ଖାଇହବନି ନହେଲେ ଋତୁ ସେ କପଡ଼ା ସେ।
ଆକାଶଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। The sky is looking so beautiful. କରୁଛି ରବେ ଶଳା, ଦିଶୁନି କିଛି, ଅନ୍ଧାର ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଆଉ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି,
Like, share, subscribe.
Bye.
Bye.
Like କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Bye bye.
Bye bye.
Bye bye.
Next କେବେ ଦେଖା ହବ?
ବହୁତ ଜଲ୍ଦି।
ନେକ୍ସଟ ଦେଖା ହବ, ଜଣା ହବ ଆଉ। Bye bye.
Bye.
ତ ଏମାନଙ୍କୁ ଛାଡ଼ିଦେଲେ ତାଙ୍କ ଘରେ। ଏଇ ଯେଉଁ ଜାଗାଟା ଦେଖନ୍ତୁ, ମା ମଙ୍ଗଳା ବସ୍ତି ଯେଉଁ ଲେଖା ହେଇଛି ଏଇଟା। ଏଇଠିକି ଯେଉଁ ବିଲ୍ ଗେଟ୍ସ ଆସିଥିଲେ ମଝିରେ ଯେଉଁ ବସ୍ତିକୁ, ଏଇଟା ହେଉଛି ସେଇ ବସ୍ତିଟା। ଏଇଟା ଜାଗା ମିଶନ ପ୍ରୋଜେକ୍ଟ ଅଣ୍ଡରରେ ଆସୁଛି, ଯେଉଁଟାକି କୁହନ୍ତି ବିଜୁ ଆଦର୍ଶ କଲୋନୀ। ମାନେ ସେଇଠି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଥିବ, ପେଭର୍ଡ ରାସ୍ତା ଭଲ ଥିବ, ଇଲେକ୍ଟ୍ରିସିଟି ସବୁବେଳେ ଆସୁଥିବ, ପାଣି ସପ୍ଲାଏ ଥିବ, ଇଟିସି ଇଟିସି ବହୁତ ସାରା ଫ୍ୟାକ୍ଟର୍ସ ଅଛି। ତ ସେଇ ସବୁ ଫ୍ୟାକ୍ଟର୍ସ ଯେତେବେଳେ ସବୁ ଯାକ ଫୁଲଫିଲ୍ ହେଇଯାଏ ଆଉ ସେଇଟା ସବୁବେଳେ ମେଣ୍ଟେନ୍ ହେଇକି ରହୁଛି, ସେଇଟା କୁହନ୍ତି ବିଜୁ ଆଦର୍ଶ କଲୋନୀ। ଆଜିର ଆପଣଙ୍କର ଶିକ୍ଷାର ଇଏ। ମୁଁ ଆପଣଙ୍କୁ ସବୁଦିନ ଗୋଟେ ଗୋଟେ କିଛି ଏମିତି କହିବି କି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ହେଇଗଲା ୟା ଫିର୍ କିଛି ବି ଫ୍ୟାକ୍ଟସ୍ ଡେଲି ଯେଉଁଟାକି ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ମେ ବି ଯଦି କେଉଁଟା ଆପଣଙ୍କର କେଉଁ ଫିଲ୍ଡର ଯଦି କହିବେ, ସେ ଫିଲ୍ଡରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେଇ ପାରିବି। ଓକେ, ତ ଚାଲନ୍ତୁ ଏବେ ଯିବା। ଓଫୋ, ଖୋଲା ଅଛି, ଯାହା ହଉ। ଯିବା ଟିକେ ସେଭ୍ ହେଇକି ଆସିବା। ଭାଇ, ସେଭ୍ ହବ ହବ ହବ।